ସୁରଭି ପ୍ରୋଗ୍ରାମ ଆମ ଗାଁ ସ୍କୁଲରେ ଆୟୋଜିତ ଚାଲିଛି। ଏଥିରେ ପଞ୍ଚାୟତର ସମସ୍ତ ସ୍କୁଲ ଭାଗ ନେଇଛନ୍ତି। ଏବେ ସମସ୍ତେ ଖାଉଛନ୍ତି ମଧ୍ୟାହ୍ନ ସମୟରେ।
ସ୍କୁଲ ଲେବୁଲରେ ହୁଏ, ତା ସହିତ ଆମର ଆଞ୍ଚଳିକ ଲେବୁଲରେ ହୁଏ, ବ୍ଲକ ଲେବୁଲରେ ହୁଏ, ଜିଲ୍ଲା ଲେବୁଲରେ ମଧ୍ୟ ହୁଏ। ଏଇଟା ହେଉଛି ଆମର କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ।
ସୁରଭି ପ୍ରୋଗ୍ରାମ ପାଇଁ ଆମ ଗାଁ ସ୍କୁଲ ଆଜି ପୁରା ଚଳଚଞ୍ଚଳ। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ସ୍କୁଲରୁ ପିଲାମାନେ ଆସି ପ୍ରାୟତଃ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରୋଗ୍ରାମ ଆରମ୍ଭ ହେବ। ଷ୍ଟେଜ୍ ବି ପ୍ରାୟତଃ ରେଡ଼ି ହେଇଗଲାଣି। ଏଇଠାରେ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ଆଉ ଆମ ସ୍କୁଲ ଭିତରର କିଛି ଦୃଶ୍ୟ, ପିଲାଙ୍କ ମଧ୍ୟରେ ଚଳଚଞ୍ଚଳ। ପ୍ରାୟତଃ ଆଉ ଅଳ୍ପ ସମୟ ବ୍ୟବଧାନରେ ଆରମ୍ଭ ହେଇଯିବ ପ୍ରୋଗ୍ରାମ, ଖୁବ ସୁନ୍ଦର ପରିବେଶରେ।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ବହୁତ ସ୍ପେଶାଲ, କାହିଁକି ନା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ସ୍କୁଲ ଭିତରେ ଅଛି। ତ ଆମ ଗାଁ ସ୍କୁଲରେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରୋଗ୍ରାମ ହେଉଛି, ତ ବହୁତ ସାରା ମସ୍ତି ହେବ ପିଲାମାନଙ୍କ ସହିତ। ତ ସେଠିକି ଆସିଛନ୍ତି, ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, କାରଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ନିଶ୍ଚିନ୍ତ ପୁରା ପିଲାବେଳର ସେଇ ସ୍କୁଲ ଟାଇମ୍ର ଅନୁଭୂତି ମନେ ପଡ଼ିବ। ତ ସେଥିପାଇଁ ବ୍ଲଗ୍ରେ କଣ୍ଟିନ୍ୟୁଅସଲି ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍।
ପିଲାମାନଙ୍କ ପାଇଁ ରୋଷେଇବାସ ଖୁବ୍ ଜୋରସୋରରେ ଚାଲିଛି। ପିଲାମାନେ ଖାଇବେ, ସେମାନଙ୍କ ସହିତ ଆସିଥିବା ଗାର୍ଡ଼ିଆନ୍ ଆଉ ଗାଁ ସ୍କୁଲର ସମସ୍ତ ପିଲା ଖାଇବେ। ଧୀରେ ଧୀରେ ସବୁ ପିଲା ଆଉ ମୁଖ୍ୟ ଅତିଥିମାନେ ଆସି ଷ୍ଟେଜ୍ ପାଖରେ ଉପସ୍ଥିତ ହେଇଗଲେଣି।
ତ ଏଇଠି ଆମ ଗାଁ ସ୍କୁଲରେ ବର୍ତ୍ତମାନ ପାଇଁ ସୁରଭି କାର୍ଯ୍ୟକ୍ରମ ଚାଲିଛି। ତ ଆମ ପାଖରେ ଆମ ଗାଁର କିଛି ସଦସ୍ୟ, ଯେଉଁମାନେ ଆମ ସ୍କୁଲରେ ମେମ୍ବର ଅଛନ୍ତି ସେମାନେ, ପ୍ଲସ୍ ଆମ ସ୍କୁଲର ଜଣେ ଟିଚର ବହୁତ ଆଉ ସଭାପତି ମଧ୍ୟ ଏଇଠି ଅଛନ୍ତି। ଆଉ ଏଇଠି ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ଏ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି ତା ବିଷୟରେ ସମ୍ୟକ ଟିକେ ସୂଚନା ଦେବେ।
ହଁ, ଆଜିର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏହା ସରକାରଙ୍କର ଏକ ପଦକ୍ଷେପ, ପିଲାମାନଙ୍କ ଭିତରେ ସୃଜନଶୀଳତା ବିକାଶ କରିବା, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ବିକଶିତ କରିବା। ସେଇ ପ୍ରୋଗ୍ରାମଟି ଆମର ସ୍କୁଲ ଲେବୁଲରେ ହୁଏ, ତା ସହିତ ଆମର ଆଞ୍ଚଳିକ ଲେବୁଲରେ ହୁଏ, ବ୍ଲକ ଲେବୁଲରେ ହୁଏ, ଜିଲ୍ଲା ଲେବୁଲରେ ମଧ୍ୟ ହୁଏ। ଏଇଟା ହେଉଛି ଆମର କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମସ୍ତ କମିଟି ମେମ୍ବର, ସମସ୍ତ ଗ୍ରାମବାସୀ ବୃନ୍ଦ, ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏହି ପ୍ରୋଗ୍ରାମଟି ଯେତେ ଭଲରେ ଭଲରେ ହେବ, ଆମେ ସେ ବିଶ୍ୱାସ ରଖି ଆଗକୁ ଚାଲୁଛୁ। ଆଉ ମୁଁ ଅନୁରୋଧ କରିବି ଆମର କମିଟି ମେମ୍ବରକୁ।
ଆଚ୍ଛା, କ'ଣ କହିବେ, ଏଇଟା ଯେଉଁ ଆମ ଗାଁରେ କାର୍ଯ୍ୟକ୍ରମ ହେଉଛି, ମାନେ ଆମ ଗାଁ ଆଉ ଯେଉଁ ଆମ ଗାଁର ଯେଉଁ ପିଲାମାନେ ଅଛନ୍ତି, ତା ସହିତ ଅନ୍ୟ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ ନା କ'ଣ କହୁଛନ୍ତି? ଆଚ୍ଛା, ଆଉ ଆମର ଟେରୁଆଇ ଅଛନ୍ତି, ସମସ୍ତଙ୍କର ପ୍ରିୟ, ତାଙ୍କୁ ପଚାରି ନେବା, ସେ ମଧ୍ୟ ତାଙ୍କ ମୁଖରୁ କିଛି।
ବାହାରୁଛି। ଯେଉଁ ସୁରଭି ପ୍ରୋଗ୍ରାମ କରାଯାଉଛି ବ୍ଲକ ସ୍ତରୀୟ ଏବଂ କ୍ଲଷ୍ଟର ସ୍ତରୀୟ, ପିଲାମାନଙ୍କ ଭିତରେ ଲୁଚି ରହିଥିବା କଳାକୁ ପ୍ରତିଫଳିତ କରିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ। ତେଣୁ ସରକାରଙ୍କ ଧାରା ଅନୁସାରେ ପିଲାମାନଙ୍କୁ କିଭଳି ଆଗକୁ ନେବା, ମଣିଷ ପରି ମଣିଷ କରିବା, ତାଙ୍କ ଭିତରେ ପ୍ରତିଭା ଲୁଚି ରହିଥିବାକୁ ପରିପ୍ରକାଶ କରିବା ପାଇଁ ଏ ଏକ ଅଭିନବ ପ୍ରୟାସ। ସେଇଥିପାଇଁ ଏ ଅଭିନବ ପ୍ରୟାସର ନାଁ ରଖାଯାଇଛି ସୁରଭି। ତେଣୁ ଆମ ସ୍କୁଲରେ ଆଜି 13/10/2023ରେ ସୁରଭି ପ୍ରୋଗ୍ରାମ କରାଯାଉଛି।
ଧନ୍ୟବାଦ ଭାଇ।
ଏବେ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଉଛି।
ଏବଂ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ଏବଂ ଏହି କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ ମୁଁ ଆମ ଗହଣକୁ ଆସି ପହଞ୍ଚିଛନ୍ତି ସମ୍ମାନିତ ଅତିଥି ଏବଂ
ଏବେ ମୁଖ୍ୟ ଅତିଥି ଦୀପରେ ଅଗ୍ନି ସଂଯୋଗ କରୁଛନ୍ତି।
ଅତିଥି ରୂପେ ଯାହାକୁ ପାଇଛୁ, ପ୍ରାୟତଃ ସମସ୍ତେ ପରିଚିତ ତାଙ୍କ ସହିତ। ସିଏ ଆଉ କେହି ନୁହନ୍ତି, ସେ ଆମମାନଙ୍କ ପରି ଜଣେ ଶିକ୍ଷକ ଏବଂ ସର୍ବୋପରି ପ୍ରଶାସନିକ ଅଧିକାରୀରେ ଏହି ରାଜନଗର ବ୍ଲକରେ ଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ।
2023 ଅବସରରେ ଆୟୋଜିତ ଉଦ୍ଘାଟନ ସଭାର ବରେଣ୍ୟ ସଭାପତି ଶ୍ରୀମତୀ ପାତ୍ର ମହୋଦୟା, ଏ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ।
ଯେ ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟର ଶ୍ରେଷ୍ଠ ସମ୍ପଦ।
ଏବେ ପିଲାମାନଙ୍କ
କେବଳ ଶରୀର ସୁସ୍ଥ ରହିଲେ ଯଥେଷ୍ଟ ହେବ ନାହିଁ।
ମଧ୍ୟରେ ଡିବେଟ୍ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ଉଭୟ ଶାରୀରିକ ସୁସ୍ଥତା ପାଇଁ ପୌଷ୍ଟିକ ଆହାର, ବୟସ ଉପଯୋଗୀ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ଅତିଥିଗଣ ତଥା ମୋର ଉପସ୍ଥିତ ଶ୍ରୋତମଣ୍ଡଳୀ ଏବଂ ମୋର ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ।
ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିଗତ ବିଷୟ ହେଉଛି, ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ଶିକ୍ଷା ଦେବା ଜରୁରୀ କି? ତେବେ ମୋର ଉତ୍ତର ଏଥିରେ ସ୍ପଷ୍ଟ ଭାବେ ହଁ। କେବଳ ଜରୁରୀ ନୁହେଁ, ନିହାତି ଜରୁରୀ। ସଂସ୍କୃତରେ ଏକ ଶ୍ଲୋକ ଅଛି, ଶରୀର ମାଦ୍ୟମ ଫଳଦମ ସାଧନ, ଅର୍ଥାତ୍ ସମସ୍ତ ସାଧନାର ମୂଳ ଭୟ ଶରୀର। ଶରୀର ବିନା ଅବା ସୁସ୍ଥ ଶରୀର ବିନା ମନୁଷ୍ୟ କିଛି ବି ସାଧି ପାରିବ ନାହିଁ। ଆଉ ସେହି ଶରୀର ପରିପୁଷ୍ଟିତା ନିର୍ଭର କରୁଛି ଏକ ସନ୍ତୁଳନୀୟ ଆହାର ଉପରେ। ଜୀବନ ଯଦି ଈଶ୍ୱରଙ୍କର ଦାନ ହୁଏ, ସୁନ୍ଦର ଶରୀର, ସୁନ୍ଦର ସ୍ୱାସ୍ଥ୍ୟ।
ଏଠାରେ ଆର୍ଟ ପ୍ରତିଯୋଗିତା ଚାଲିଛି ପିଲାମାନଙ୍କ ମଧ୍ୟରେ। ସମସ୍ତେ ପ୍ରାୟ ଆର୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଏବେ ମଧ୍ୟାହ୍ନ ଭୋଜନ ସମୟ, ସମସ୍ତେ ବସି ଖାଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ପିଲା ଏବଂ ସାଙ୍ଗରେ ଆସିଥିବା ଗାର୍ଡ଼ିଅନ୍, ଗାଁର କିଛି ଲୋକ ସମସ୍ତେ ବସି ଖାଉଛନ୍ତି।
ଦେଇଦିଅ, ଖାଇବାକୁ ଦେଇଦିଅ।
ଖାଇବା ସରିବା ପରେ ପୁନର୍ବାର ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ମଧ୍ୟରେ ଆଗ୍ରହ ଓ ଉତ୍କଣ୍ଠାର ସହିତ ସମସ୍ତେ ଚାହିଁ ବସିଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ। ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯାଇଛି।
ସ୍ଥାନ ଅଳଙ୍କୃତ।
ବର୍ତ୍ତମାନ ପାଇଁ ସବୁ ଇଭେଣ୍ଟ ସରିବା ପରେ ପିଲାମାନଙ୍କ ମଧ୍ୟରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି।
ଦିବ୍ୟା କୁଣ୍ଡ। ମାତ୍ର 2 ଜଣ ଭାଗ ନେଇଥିଲେ। ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ଗୁଡି ବେହେରା। ମାତ୍ର 2 ଜଣ ଭାଗ ନେଇଥିଲେ।
ଏବେ ବ୍ଲଗ୍କୁ ଶେଷ କରିବାର ସମୟ ହେଇଗଲା। ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।